ନମସ୍କାର ବନ୍ଧୁଗଣ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଆମେ କିପରି ପିଏମ୍ କିଷାନ ଯୋଜନାରେ ନିଜ ବ୍ୟାଙ୍କ ଆକାଉଣ୍ଟକୁ ସହଜରେ ଚେଞ୍ଜ କରିପାରିବା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲେ ଆମ ଲେଟେଷ୍ଟ ଇନଫର୍ମେସନ୍ ଆପଣ ପାଇପାରିବେ। ଏବେ ଆମେ ଆସିଗଲେ ବେନିଫିସିଆରୀ ଷ୍ଟାଟସ୍କୁ। ବେନିଫିସିଆରୀ ଷ୍ଟାଟସ୍କୁ ଆସିବା ପରେ ଆପଣମାନେ ଦେଖନ୍ତୁ, ଆଧାର ଡେମୋଗ୍ରାଫିକ୍ ଅଥେଣ୍ଟିକେସନ୍ ସକ୍ସେସ୍ ଅଛି, eKYC Yes ଅଛି, ଏଲିଜିବିଲିଟି ୟେସ୍ ଅଛି, ପେମେଣ୍ଟ ମୋଡ଼୍ ଆଧାର ଅଛି। ଏଇଠି ଦେଖନ୍ତୁ ଆକାଉଣ୍ଟ ନମ୍ବର। ଏଇଠି ଗୋଟେ ଆକାଉଣ୍ଟ ନମ୍ବର ଆପଣଙ୍କ ଲାଷ୍ଟ ଚାରିଟା ଡିଜିଟ୍ ଦେଖାଉଛି ଆଉ IFSC କୋଡ଼୍ଟି ଦେଖାଉଛି। ଯଦି ଆପଣଙ୍କର PFMS bank ଷ୍ଟାଟସ୍ରେ ଲେଖୁଛି "Farmer record has been rejected", ଆପଣଙ୍କର PFMS bank ଷ୍ଟାଟସ୍ରେ ଏଇ ଭାଇଙ୍କର ମଧ୍ୟ ଦେଖାଉଥିଲା "Farmer record has been rejected". ଆପଣଙ୍କର ଯଦି ଏଇ ମେଲ୍ ଯଦି ଆପଣଙ୍କର ରିଜିନ୍ ଦେଖାଉଛି "UIDAI never enable for DBT", ତାହେଲେ ଆପଣ ନୂଆ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଏହାକୁ ଚେଞ୍ଜ କରିପାରିବେ। ବ୍ୟାଙ୍କର ଯଦି DBT active କଲାବେଳକୁ ଆପଣ ପ୍ରୋବ୍ଲେମ୍ ହେଉଛି, ଆପଣ କେମିତି ନିଜର ନୂତନ ବ୍ୟାଙ୍କ ଆକାଉଣ୍ଟଟି ଆଡ଼୍ କରିପାରିବେ, ତାହାରି ବିଷୟରେ ଆମେ ଆଜି ଜାଣିବା। ଆପଣ ସେଥିପାଇଁ ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା, ପ୍ରଥମେ ଆପଣମାନେ ଯଦି ସେ ବ୍ୟାଙ୍କରେ ଆପଣଙ୍କର DBT active ହେଉଛି ତ କରିଦିଅନ୍ତୁ। ଆପଣମାନେ ଜାଣି ରଖନ୍ତୁ ଯେ ଆମର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଆକାଉଣ୍ଟ ନମ୍ବର ଚେଞ୍ଜ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଫର୍ମ ନାହିଁ। ଆପଣ କେଉଁଠିକି ଯାଇକି ଅନଲାଇନ୍ ମାଧ୍ୟମରେ ମଧ୍ୟ କରିପାରିବେ ନାହିଁ। ଆ ପାଇଁ କୌଣସି ସିଷ୍ଟମ୍ ନାହିଁ। ଆପଣମାନେ ଯଦି ଗୋଟେ ନୂତନ ବ୍ୟାଙ୍କ ଆକାଉଣ୍ଟ ଖୋଲି DBT active କରେଇ ନେବେ, ତାହେଲେ ଆପଣଙ୍କର ଏହା ଇଜିଲି ହେଇଯିବ। ଏଇ ଭାଇଙ୍କର ଦେଖନ୍ତୁ, ଆମର 11ତମ କିସ୍ତି ପରେ ଏଇ ଯେଉଁ 12ତମ କିସ୍ତି ପାଇବାର ଥିଲା, 11ତମ କିସ୍ତି ମଧ୍ୟ ସେ ଠିକ୍ 27/2ରେ ପାଇଯାଇଛନ୍ତି। ତାପରେ ତାଙ୍କର ଯେହେତୁ ବାକିଆ ଗୋଟେ କିସ୍ତି ପାଇନଥିଲେ, ସେଇଟା ପେମେଣ୍ଟ ପ୍ରୋସେସ୍ଡ ଅଛି। ସେଥିପାଇଁ ଆପଣମାନେ ଚାହିଁଲେ ମଧ୍ୟ ଏହିପରି ନୂତନ ବ୍ୟାଙ୍କରେ ଆକାଉଣ୍ଟ ଖୋଲି DBT active କରି ଆପଣ ଆକାଉଣ୍ଟ ନମ୍ବରଟି ଚେଞ୍ଜ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ପୁଣି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ସହ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।